ନନ୍ଦିଘୋଷ ଟିଭି ପ୍ରଭାବ ଖବର ପ୍ରସାରଣ ପରେ କାମାକ୍ଷାନଗର ବ୍ଲକ ଜନ୍ତାରିବୋଲ ଠାରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ସାମ୍ନା ଖେଳପଡ଼ିଆରୁ ତାର ବାଡ଼ ହଟାଇଲା ପ୍ରଶାସନ। ସୂଚନା ଅନୁସାରେ ୨୦୧୭ ମସିହାରୁ ଜନ୍ତାରିବୋଲ ଗ୍ରାମରେ ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହେବାପରେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଦ୍ୟାଳୟ ସାମ୍ନାରେ ଥିବା ଖେଳ ପଡ଼ିଆରେ ଖେଳି ଆସୁଥିଲେ। ମାତ୍ର ୩ ମାସ ହେବ କିଛି ଲୋକ ସେହି ଖେଳ ପଡ଼ିଆ ସମ୍ମୁଖରେ ତାର ବାଡ଼ ବୁଲାଇବା ଫଳରେ ବିଦ୍ୟାଳୟର ପ୍ରାୟ ୫୧୦ ଜଣ ଛାତ୍ରଛାତ୍ରୀ ଖେଳିବାରୁ ବଞ୍ଚିତ ହେଉଥିଲେ। ବିଦ୍ୟାଳୟର ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଫିଜିକାଲ ଏଜୁକେସନର ସ୍ୱତନ୍ତ୍ର ପାଠ୍ୟକ୍ରମ ଥିବାବେଳେ ପଡ଼ିଆ ନଥିବାରୁ ପିଲାମାନେ ଏହାର ପ୍ରାକ୍ଟିକାଲ କରିପାରୁନଥିଲେ, ଯାହାକୁ ନେଇ ଦଶମ ଦ୍ୱାଦଶ ପରୀକ୍ଷାରେ ପିଲାଙ୍କ ମାର୍କ କମିବା ନେଇ ଆଶଙ୍କା ଦେଖାଯାଇଥିଲା। ଖେଳ ପଡ଼ିଆ ସମ୍ମୁଖରେ ତାରବାଡ଼ ବୁଲାଯିବାକୁ ନେଇ ବିଦ୍ୟାଳୟ ତରଫରୁ କାମାକ୍ଷାନଗର ଉପଜିଲ୍ଲାପାଳ ତହସିଲଦାରଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସମାଧାନ ହୋଇପାରୁନଥିଲା। ତେବେ ଏନେଇ ଗତ ୩୧ ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆଜି ପ୍ରଶାସନ ତରଫରୁ ଜେସିବି ସାହାଯ୍ୟରେ ଜବରଦଖଲ ତାରବାଡ଼କୁ ହଟାଯାଇଛି। ବିଦ୍ୟାଳୟ ସାମ୍ନାରେ ଥିବା ଖେଳ ପଡ଼ିଆରେ ଲାଗିଥିବା ସିମେଣ୍ଟ ଖୁଣ୍ଟଗୁଡ଼ିକୁ ପ୍ରଶାସନ ତରଫରୁ ଜେସିବି ସାହାଯ୍ୟରେ ଉପାଡ଼ି ଦିଆଯାଇଥିବା ବେଳେ ତାରବାଡ଼କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କାମାକ୍ଷାନଗର ତହସିଲଦାର ଶୁଭଙ୍କର ମହାନ୍ତି, ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଥାନା ଅଧିକାରୀ ଆଶିଷ ଜେନା ପ୍ରମୁଖ ଉପସ୍ଥିତ ଥିଲେ।